କୋରାପୁଟ ଜିଲ୍ଲା କେନ୍ଦ୍ର ଶାସିତ ରାଜ୍ୟ କରିବା ଆମର ଦାବି। ମୋଦି ସରକାର, ଆମର ଦାବି ମାନି ନିଅ। ମୋଦି ସରକାର, ଆମର ଦାବି ମାନି ନିଅ। ମୋଦି ସରକାର, ଆମର ଦାବି ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା। ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା। ମୋଦି ସରକାର, ନବୀନ ସରକାର, ଆମର ଦାବି ମାନି ନିଅ। ନବୀନ ସରକାର, ଆମର ଦାବି ମାନି ନିଅ।
ଦେଶ ପାଇଁ ଫାଶୀ ଖୁଣ୍ଟେ ଝୁଲାଇଲ ବେକ, ରଖିଗଲ ଓଡ଼ିଶାର ଟେକ। Laxman Nayak was born in a tribal community of Tenturiguma in Koraput district, now present in Malkangiri district in state of Odisha, on 22 November of 1899. His parents' name was
ହିସାବ ନାହିଁ। ତଥାପି ଯେଉଁ କେତେ ଜଣଙ୍କୁ ଆମେ ଜାଣୁ, ସେମାନଙ୍କ ମଧ୍ୟରୁ ଶହୀଦ ଲକ୍ଷ୍ମଣ ନାୟକ ଅନ୍ୟତମ। ତାଙ୍କ ଜନ୍ମ
ଚନ୍ଦର ସୂରିଜ ଜୁଆର ମାଧର ଜୁଆର ଜୁଆର ମାଉଲି ଭୈର ଜୁଆର ମାଠାକୁ।
ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 124ତମ ଜନ୍ମ ଦିବସ ବା ଜନ୍ମ ଜୟନ୍ତୀ ନବରଙ୍ଗପୁର ଅମଳା ଭବନ ନିକଟରେ ପାଳନ କରାଯାଇଥିଲା। ଏହି ଅବସରରେ ଭଗବତ ସାହି ନିକଟରୁ ଗୋଟିଏ ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ଦେଶ ପାଇଁ ସଂଗ୍ରାମ ବିଷୟରେ କହିଥିଲେ ଓ ତାଙ୍କ ଜୀବନୀ କାହାଣୀ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରଧ୍ୱଜ ମାଝୀ ମଞ୍ଚ ପରିଚାଳନା କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଯେ ସ୍ୱାଧୀନତା ପୂର୍ବରୁ ଭାଷା ଦୀର୍ଘ 20
ଭାବରେ ଇନ୍ ଫ୍ୟୁଚର ଭବିଷ୍ୟତ ହଉ, ଏଇ ଦି ଭଉଣୀ ସଭା ମଣ୍ଡପଟାକୁ ମାନେ ଖୁବ୍ ସୁନ୍ଦର ଭାବରେ ମାର୍ମିକ ଦୃଷ୍ଟିକୋଣରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ। ଆଜିର ଶହୀଦ ଲକ୍ଷ୍ମଣ ନାୟକଙ୍କ